ସିଂହାସନରୁ ପଥର ଗାଏବ। ଦେଢ଼ଟି ପଦ୍ମ ପାଖୁଡ଼ା ନଥିବା ଜଣାପଡ଼ିଛି। ପ୍ରତ୍ନତତ୍ତ୍ୱ ବିଭାଗ ଏହି ପଥର ନେଇଥିବା ଅଭିଯୋଗ କରିଛନ୍ତି ବରିଷ୍ଠ ସେବାୟତ ଇପ୍ସିତ ପ୍ରତିହାରୀ। ଗତକାଲି ରାତ୍ର ପହୁଡ଼ ସମୟରେ ଇପ୍ସିତ ପ୍ରତିହାରୀଙ୍କ ପାଳି ଥିଲା। ରତ୍ନ ସିଂହାସନରେ ଦେଢ଼ଟି ପଦ୍ମ ପାଖୁଡ଼ା ନଥିବା ସେ ଦେଖିବାକୁ ପାଇଥିବା କହିଛନ୍ତି। ଯାଞ୍ଚ ପାଇଁ ଶ୍ରୀମନ୍ଦିର ପ୍ରଶାସନିକ ଅଧିକାରୀ ଏହି ପଥର ଏଏସ୍ଆଇକୁ ଦେଇଛନ୍ତି ନା ଯାଞ୍ଚ ଟିମ୍ ନିଜେ ଏହି ପଥର ନେଇଛନ୍ତି, ତାହା ସର୍ବସମକ୍ଷରେ ପ୍ରକାଶ କରିବା ଆବଶ୍ୟକ ବୋଲି ଇପ୍ସିତ ପ୍ରତିହାରୀ କହିଛନ୍ତି। ରଥଯାତ୍ରା ସମୟରେ ଏଏସ୍ଆଇ ଓ ବିଶେଷଜ୍ଞ ଟିମ୍ ଶ୍ରୀମନ୍ଦିର ଗର୍ଭଗୃହ, ନାଟମଣ୍ଡପ, ଜଗମୋହନ, ରୋଷଘର ଯାଞ୍ଚ କରିଥିଲା।
ରତ୍ନ ସିଂହାସନରୁ ପଥର ଗାୟବ। ଗୋଟିଏ ନୁହେଁ କି ଦୁଇଟି ନୁହେଁ, ଦେଢ଼ଟି ପଦ୍ମ ପାଖୁଡ଼ା ଥିବା ପଥର ଗାୟବ ହୋଇଛି। ଏଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ବରିଷ୍ଠ ସେବାୟତ ଇପ୍ସିତ ପ୍ରତିହାରୀ। ଗତ ରଥଯାତ୍ରା ସମୟରେ ପ୍ରତ୍ନତତ୍ତ୍ୱ ବିଭାଗ ପକ୍ଷରୁ ଏବଂ ଏଏସ୍ଆଇ ଟିମ୍ ପକ୍ଷରୁ ଶ୍ରୀମନ୍ଦିରକୁ ସମ୍ପୂର୍ଣ୍ଣ ଭାବରେ ଯାଞ୍ଚ କରାଯାଇଥିଲା। ଗର୍ଭଗୃହ, ନାଟମଣ୍ଡପ, ରୋଷଘରକୁ ଯାଞ୍ଚ କରାଯାଇଥିଲା। କିନ୍ତୁ ଗତକାଲି ତାଙ୍କ ପାଳି ଥିବା ସମୟରେ ସେ ଦେଖିବାକୁ ପାଇଥିଲେ ଯେ ତିନୋଟି ପଦ୍ମ ପାଖୁଡ଼ାର ପଥର ଗାୟବ ହୋଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଇପ୍ସିତ ପ୍ରତିହାରୀଙ୍କ ସହିତ। କଳିଙ୍ଗ ଟିଭିକୁ ସ୍ୱାଗତ କରୁଛୁ। ଆପଣଙ୍କର କାଲି ପାଳି ଥିଲା, ରତ୍ନ ସିଂହାସନ କ'ଣ ଦେଖିବାକୁ ମିଳିଥିଲା ପ୍ରତିଗଲା?
ରତ୍ନ ସିଂହାସନରେ ତଳେ ଯେତେବେଳେ ରଥଯାତ୍ରା ହୁଏ, ସେତେବେଳେ ପ୍ରତ୍ନତତ୍ତ୍ୱ ବିଭାଗ ଶ୍ରୀମନ୍ଦିର ପ୍ରଶାସନ ଠାରୁ ଏହା ଗ୍ରହଣ କରନ୍ତି ଏବଂ ମରାମତିର ଏବଂ ରକ୍ଷଣାବେକ୍ଷଣର ଦାୟିତ୍ୱରେ ଥାନ୍ତି। ହଠାତ୍ କାଲି ମୁଁ ସେବା କଲାବେଳେ ଦେଖିଲି, ଗୋଟିଏ ପଦ୍ମ ପାଖୁଡ଼ା ଭିତରେ ଗୋଟେ ପିସ୍ ପଥରରେ ପାଖାପାଖି ଦେଢ଼ଟା ଖଣ୍ଡେ ରୁହେ ପାଖୁଡ଼ା। ସେ ପାଖୁଡ଼ା ସେଠି ଗାୟବ ହେଇଛି, ସେଠି ନାହିଁ। ତା ଜାଗାରେ ମାଟିର କିମ୍ବା କେମିକାଲ ଦିଆ ହେଇକିରି ସୃଷ୍ଟି କରାହେଇଛି, ଭ୍ରମ ସୃଷ୍ଟି କରାହେଇଛି। ପଥର କଢ଼ା ନିଆଯାଇଛି ଏବଂ ତା ଜାଗାରେ ଅଲଗା ଜାଗା ଅଲଗା ଜିନିଷ ଲଗାଯାଇଛି। ସେଇଟା କ'ଣ ହେବ, ତାର ବିଶେଷଜ୍ଞମାନେ ସେଇଟା କହିବେ କିପରି ହେଇଛି। ଏ ଯାଞ୍ଚ କମିଟି ଅଛି, ସ୍ପେଶାଲ ଟାସ୍କ ଫୋର୍ସ ଅଛି, ଶ୍ରୀମନ୍ଦିର ପ୍ରଶାସନିକ ଅଧିକାରୀ ଅଛନ୍ତି। ଏ ପ୍ରକୃତରେ ଏତେ ଜିନିଷଟା କେତେ ଏ ସମସ୍ତଙ୍କୁ କେମିତି ଜଣା ପଡ଼ିଲାନି? ଯିଏ ଗ୍ରହଣ କଲେ ଏବଂ ଯିଏ ଦେଲେ, ହସ୍ତାନ୍ତର କଲେ, ସେମାନଙ୍କ ଭିତରକୁ ନଜର କିପରି ଆସିଲାନି? ନା ଏଇଟା ଜାଣି ଶୁଣିକିରି ହେଇଛି? ଏହା ନିଶ୍ଚିତ ରୂପେ ରାଜ୍ୟ ସରକାର ତଦନ୍ତ କରିବା ଦରକାର ଏବଂ ଦୋଷୀଙ୍କ ବିରୁଦ୍ଧରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଆବଶ୍ୟକ।
ପୂର୍ବରୁ ମଧ୍ୟ ଏଏସ୍ଆଇ ବିରୁଦ୍ଧରେ ଯେତେବେଳେ ଯାଞ୍ଚ ସମୟରେ ଆର୍ଥିଂ ତାର ହଉ, ବିଭିନ୍ନ ଜିନିଷ ଚୋରି ହୋଇଥିବାର ଅଭିଯୋଗ ପୂର୍ବରୁ ଆସିଥିଲା। ଯେଉଁ ନିୟମିତ ଯାଞ୍ଚ ପ୍ରକ୍ରିୟା ବୋଲି କୁହାଯାଉଛି ଯେତେବେଳେ ମହାପ୍ରଭୁ ନଥାନ୍ତି ଶ୍ରୀମନ୍ଦିରରେ, ତ ଗତକାଲି ଆପଣ ଏଇ ଜିନିଷ ପାଇ ଦେଖିବାକୁ ପାଇଲେ ନା ପୂର୍ବରୁ ମଧ୍ୟ ଏଇ ଜିନିଷ ଅଧିକ ଦିନରୁ ଘଟିଥାଇପାରେ?
କାଲି ମୋର ମହାପ୍ରଭୁଙ୍କ ନିକଟରେ ସେବା ଥିଲା। ସେବା ଥିଲାବେଳେ ଆମେ ଯେତେ ଜଣ ସେବକ ଥିଲୁ ଯେ ଏଇଟା କିପରି ଭାବରେ ଆସିଲା, ସାମ୍ନାକୁ ନଜର ଆସୁଛି, ଏଇଟା ଠିକ୍ ଜଗନ୍ନାଥ ମନ୍ଦିର, ଜଗନ୍ନାଥ ମହାପ୍ରଭୁଙ୍କ ସାମ୍ନାରେ ଘଟଣା ଘଟିଛି, ସୁଦର୍ଶନଙ୍କ ସାମ୍ନାରେ ଅଛି, ତେଣୁକରି ଏଇ ପଥରଟି କିପରି ଭାବେ ହେଇଛି? ସେ ପଥର ପାଖରେ ମଧ୍ୟ ଆଉ ଦୁଇଟି ଗର୍ତ୍ତ ସୃଷ୍ଟି ହେଇଛି, ତାକୁ କିପରି ଭାବେ ତଞ୍ଚକତା କରି ନିଆଯାଇ ନାହିଁ ତ, ନା ଏଇଟା କ'ଣ ନଷ୍ଟ ହେଇଛି ତାଙ୍କ କାର୍ଯ୍ୟ ଭିତରେ? ତେଣୁକରି ଏ ସମସ୍ତ ଜିନିଷ ତଦନ୍ତ ହେଲେ ଜଣାପଡ଼ିବ ପ୍ରକୃତରେ ଏଏସ୍ଆଇ ନଷ୍ଟ କରିଛି କି କିପରି ଭାବରେ ହେଇଛି। ଏ ସମସ୍ତ ଜିନିଷ ତଦନ୍ତ ସାପେକ୍ଷ। ତେଣୁକରି ରାଜ୍ୟ ସରକାର ତଦନ୍ତ କରି ଜଗନ୍ନାଥ ପ୍ରେମୀ ଭକ୍ତମାନଙ୍କୁ ଏ ସମ୍ପର୍କରେ ସୂଚନା ଦିଅନ୍ତୁ।
ଯେଉଁଭଳି ଭାବରେ ରତ୍ନ ସିଂହାସନରୁ ପଥର ଗାୟବ ହୋଇଛି, ଏହା ଏକ ସଙ୍ଗୀନ ଅଭିଯୋଗ। ଶ୍ରୀମନ୍ଦିର ପ୍ରଶାସନ, ରାଜ୍ୟ ସରକାର ହୁଅନ୍ତୁ, ଆଇନ ବିଭାଗ ହୁଅନ୍ତୁ ଏବଂ ଏଏସ୍ଆଇ ପକ୍ଷରୁ ତୁରନ୍ତ ଏ ସମ୍ପର୍କରେ କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କୁ ସ୍ପଷ୍ଟୀକରଣ ଦେବାର ସମୟ ଆସିଛି। ପୁରୀ ସିଂହଦ୍ୱାର ସମ୍ମୁଖରୁ ଭିଡ଼ିଓଗ୍ରାଫର ଚନ୍ଦନ ଦାସଙ୍କ ସହିତ ଶୈଳେନ୍ଦ୍ର ଆଚାର୍ଯ୍ୟ, କଳିଙ୍ଗ ଟିଭି।